समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं। सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहं, सद्गुरुं प्रणतोऽस्म्यहम्। एकमेवाद्वयं ब्रह्म नेह नानास्ति किञ्चन। ସୁନ୍ଦର ସାତ ଶ୍ଲୋକରେ ନାନାତ୍ୱ ନିଷେଧ। ବ୍ୟବହାର ଦୃଷ୍ଟିରୁ ନାନାତ୍ୱ ରହିବ, ବ୍ରହ୍ମ ଦୃଷ୍ଟିରୁ ନ ଇହ ନାନାସ୍ତି କିଞ୍ଚନ। କଣ ବ୍ରହ୍ମ? ସୁନାର ଅଳଙ୍କାର ଯୋଉ ହେଇଛି ଅଲଗା ଅଲଗା, କିନ୍ତୁ ସୁନାର ତତ୍ତ୍ୱକୁ ଦେଖିବେ। ସୋନାରୀ କହିବ, ମୁଁ ଆଜ୍ଞା ରାମ, ସୀତା, ଲକ୍ଷ୍ମଣ, ହନୁମାନ ଦେଖୁନି, ମୁଁ ନାନା ଦେଖୁନି, ମୁଁ ଆପଣଙ୍କ ଭାବକୁ ଦେଖୁନି, ମୁଁ ଦେଖୁଛି ସୋନା। ତ ଆମକୁ ମଧ୍ୟ କେତେବେଳେ ବ୍ୟବହାର କରିବାକୁ ପଡିବ ଏବଂ କେତେବେଳେ ଦେଖିବାକୁ ପଡିବ ଜାଣିବା ଦରକାର। ନମେ ବନ୍ଧଃ ନମେ ମୁକ୍ତି ନମେ ଶାସ୍ତ୍ରମ ନମେ ଗୁରୁଃ ମାୟା ମାତ୍ର ବିଲାସୋ ହି ମାୟା ଅତୀତ ହମ୍ ଅହମ ଅଦ୍ୱୟଃ। ତତ୍ତ୍ୱ ଦୃଷ୍ଟିରୁ ମୁଁ ହଉଛି ଅଦ୍ୱୟ ତତ୍ତ୍ୱ, ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ। ମୋ ପାଇଁ ମୁକ୍ତି ମଧ୍ୟ ଆବଶ୍ୟକ ନାହିଁ। ନ ନିରୋଧ ନ ମୁକ୍ତ ନ ବଦ୍ଧ ନ ଚ ସାଧକ। ଏତିକି କହିଦେଲା ପରେ ବର୍ତ୍ତମାନ 472 ରୁ 479, ଆଠଟା ଶ୍ଲୋକରେ ସ୍ୱାନୁଭବ ଉପଦେଶ ଦଉଛନ୍ତି ଏବଂ 479ରେ ଆଚାର୍ଯ୍ୟ ଉପଦେଶ ଦେଇଦେଲା ପରେ ଚୁପ୍ ରହିଯାଉଛନ୍ତି। ତାମାନେ କହିବାର ବାହୁଲ୍ୟ କି ମୋର ଉପଦେଶ ସମାପନ ହେଇଗଲା। ସେଟା ଆମେ ଦେଖିବା, କାଲି ଦେଖିବା କଣ ହବ। ତାର ଗୋଟେ ଡ୍ରାମାଟିକ ଷ୍ଟାଇଲ ବହୁତ ସୁନ୍ଦର ଅଛି। ଦେଖାଯାଏ ତ ଗ୍ରନ୍ଥ ସରିଗଲା ଏବଂ ଶିଷ୍ୟ ଏତେ ଶୁଣିଲା ପରେ, ଏବେ ଆପଣ ଦେଖନ୍ତୁ 90 ଦିନ ହେଇଗଲାଣି, ଆମେ ଏତେ ସେଟିଂ କରିକି ରଖୁଛୁ 5ଟା 6ଟା 7ଟା 5ଟା 6ଟା। ସେତେବେଳେ ଆଚାର୍ଯ୍ୟ ଶିଷ୍ୟ ଆରାମରେ ନେଇ ଦେଇପାରିବେ। ତେଣୁ ଶିଷ୍ୟର ମୁଖରେ ପ୍ରଫୁଲ୍ଲତା ଆସୁଛି। ଶିଷ୍ୟ କିଛି କହିବେ, ଇମ୍ପ୍ରେସନ, ଗ୍ରାଟିଟ୍ୟୁଡ, ବଡ଼ା ହି ସୁନ୍ଦର ଗ୍ରାଟିଟ୍ୟୁଡ। ସେଇଟା ଆମେ କାଲି ଦେଖିବା। ବର୍ତ୍ତମାନ ଲାଷ୍ଟ ଅଛି। ଆଚାର୍ଯ୍ୟ ମଧ୍ୟ ଗୁରୁଜୀ ଭାବିଲେଣି ମୁଁ ବହୁତ ଉପଦେଶ ଦେଇଦେଲି, ଆତ୍ମା ଅନାତ୍ମା ଆଦି ସବୁ କ୍ୱେଶ୍ଚିନ୍ ଯୋଉ ପଚାରିଥିଲା, କୋ ନାମ ବନ୍ଧ କଥମେ ସମାଗତଃ, ତାର ବି ଉତ୍ତର ଦେଇଦେଲି, 7ଟା ପ୍ରଶ୍ନର ଉତ୍ତର ଦେଇଦେଲି, ଅନେକ କୋଷ ଆଦି ସବୁ ଦେଇଦେଲି, ଅସତ ପରିହାର କରିଦେଲି, ନାନାତ୍ୱ ନିଷେଧ କରେଇଲି, ନିରାକରଣ କରାଇଲି, ବ୍ରହ୍ମନିଷ୍ଠ କରାଇଲି, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, ଅଧ୍ୟାସ ନିରାକରଣ କରିଲେ, ସ୍ୱାଧ୍ୟାସ ଅପନୟମ କୁରୁ। ବର୍ତ୍ତମାନ ସ୍ୱାନୁଭବ, ସ୍ୱ ଅନୁଭବ, ସ୍ୱାତ୍ମାନୁଭବ ଉପଦେଶ କହୁଛନ୍ତି। ଦେଖ, ତୁମେ ପରମାନନ୍ଦ ପ୍ରାପ୍ତି ଆତ୍ମଜ୍ଞାନର ହିଁ କରିପାରିବ, ଆତ୍ମ ସାକ୍ଷାତକାରର ହିଁ କରିପାରିବ। କିଏ କରିପାରିବେ ନା ଯାହା ପାଖରେ ଏସବୁ ଗୁଣ ଅଛି। ଯିଏ ଯେମିତି କୌଣସି ଫଳଟି ପାଚିଲେ ହିଁ ଖାଇ ହୁଏ ନା, ସେମିତି ମନ ଯେତେବେଳେ ପକ୍ୱ ହେଇଯାଏ, ଚିତ୍ତ ପକ୍ୱ ହେଇଯାଏ, ଆତ୍ମ ସାକ୍ଷାତକାର ହେଇଯାଏ। ତେଣୁ ସ୍ୱାତ୍ମାନୁଭବ ଉପଦେଶ। ଆପଣ ଯଦି ବିଚାର କରିବେ ନା, ସେକେଣ୍ଡ ଶ୍ଲୋକରେ ଏହା ହେଇଥିଲା, ସୁଅନୁଭବ ବ୍ରହ୍ମାତ୍ମନା ସଂସ୍ଥିତି ହିଁ 8 ନମ୍ବର, 9 ନମ୍ବର ହଉଛି ମୁକ୍ତି ହିଁ। ସେକେଣ୍ଡ ନମ୍ବର ଶ୍ଲୋକରେ ଜନ୍ତୂନାಂ ନର ଜନ୍ମ ଦୁର୍ଲଭମତଃ ପୁଂସ୍ତಂ ତତୋ ବିପ୍ରତା ତସ୍ମାଦ୍ ବୈଦିକ ଧର୍ମ ମାର୍ଗ ପରତା ବିଦ୍ୱତ୍ତମସ୍ମାत् ପରମ୍ ଆତ୍ମାନାତ୍ମ ବିବେଚନಂ ସ୍ୱନୁଭବଃ ବ୍ରହ୍ମାତ୍ମନା ସଂସ୍ଥିତିଃ ମୁକ୍ତିର୍ନ ଶତକୋଟି ଜନ୍ମ ସୁକୃତୈ ପୁଣ୍ୟର୍ବିନା ଲଭ୍ୟତେ। ଇଏ ହଉଛି ସୂଚୀ, ଇଏ ଏଇ ସେକେଣ୍ଡ ନମ୍ବର ଶ୍ଲୋକଟା, ଏବଂ ଇଏ 9ଟା ଷ୍ଟେପ କହୁଥିଲେ। ତ ଯୋଉ ବ୍ରହ୍ମାତ୍ମନା ସଂସ୍ଥିତି ୟା ହିଁ ମୁକ୍ତି। ତ ଉପଦେଶ, ଲାଷ୍ଟ ଉପଦେଶ ଦଉଛନ୍ତି, କଣ କହୁଛନ୍ତି ଦେଖନ୍ତୁ। ନିରସ୍ତରାଗା ବିନିରସ୍ତ ଭୋଗା
ନିରସ୍ତରାଗା ବିନିରସ୍ତ ଭୋଗାଃ
ଶାନ୍ତା ସୁଦାନ୍ତା ୟତୟୋ ମହନ୍ତଃ
ଶାନ୍ତା ସୁଦାନ୍ତା ୟତୟୋ ମହାନ୍ତଃ
ବିଜ୍ଞାୟ ତତ୍ତ୍ୱं ପରମେତଦନ୍ତେ
ବିଜ୍ଞାୟ ତତ୍ତ୍ୱं ପରମେତଦନ୍ତେ
ପ୍ରାପ୍ତା ପରାं ନିବୃତ୍ତିମାତ୍ମୟୋଗା
ପ୍ରାପ୍ତା ପରଂ ନିବୃତ୍ତିମାତ୍ମୟୋଗାତ୍।
ଆଚାର୍ଯ୍ୟ କହୁଛନ୍ତି ଆତ୍ମୟୋଗା ଆତ୍ମାନୁଭୂତି ପରିଣାମ ସ୍ୱରୂପ। ଆତ୍ମଯୋଗ, ଅଧ୍ୟାତ୍ମ ଯୋଗ, ଧ୍ୟାନ ଯୋଗ, ଆତ୍ମ ରୁ ଆତ୍ମ ସାକ୍ଷାତକାର ଯୋଗରେ ପ୍ରାପ୍ତ ହେଇଯାଆନ୍ତି, ଅନୁଭବ କରିଦିଅନ୍ତି। ପରମ ଏତଦନ୍ତେ ବିଜ୍ଞାୟ ଅନୁଭବ କରିକି ତତ୍ତ୍ୱಂ ପରମ ଏତଦନ୍ତେ, ଏଇ ଜୀବନରେ ହିଁ ତାଙ୍କର ଜୀବନ ଧନ୍ୟ ହେଇଯାଏ। କିଏ? ନିରସ୍ତ ରାଗା, ଯାହାର ରାଗ ନଷ୍ଟ ହେଇଗଲା, ବିଷୟରୁ ସେ ଦୂର ହଉନାହାନ୍ତି, ବିଷୟ ପ୍ରତି ଯୋଉ ରାଗ ଆଟାଚମେଣ୍ଟ ତାହା ଦୂର ହେଇଯାଉଛି। ସୁଖାନୁସାୟୀ ରାଗ, ଦୁଃଖାନୁସାୟୀ ଦ୍ୱେଷ। ମନଟା ଯୋଉଠି ଅନୁକୂଳ ପରିସ୍ଥିତି ଯିବ, ସୁଖ ମିଳେ, ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ସୁଖ ଆଡ଼କୁ ହିଁ ମନ ଭାଗିଯାଏ। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ, ଗୀତାରେ 7 ଚାପ୍ଟର ଭଗବାନ କହିଛନ୍ତି। ରାଗ ଆଟାଚମେଣ୍ଟ। ଇଏ ରାଗ ଶବ୍ଦଟା ଆସିଲା କେମିତି? ରଞ୍ଜନ ଧାତୁ, ରଞ୍ଜ ମାନେ ରଙ୍ଗ। ରାଜା ମଧ୍ୟ, ରାଜା କଣ କରନ୍ତି? ଅନୁରଞ୍ଜନ କରନ୍ତି ପ୍ରଜାକୁ, ସେଥିପାଇଁ ତାଙ୍କ ନାଁ କୁହାଯାଏ ରାଜା। ଯିଏ ଆମୋଦିତ କରେ, ଯିଏ ପ୍ରମୋଦିତ କରେ, ଯିଏ ସୁଖ ପ୍ରଦାନ କରେ, ତା ନାଁ ହଉଛି ରାଜା। ଚନ୍ଦ୍ରଗୁପ୍ତ ବହୁତ ହଇରାଣ ହେଇଗଲା। ଯୁଆଡେ ଦେଖିଲେ ଆଚାର୍ଯ୍ୟ ୟା କର, ସେୟା କର, ସେୟା କର, ୟା କର ନାହିଁ, ପୁରା ବିରକ୍ତ ହେଇଗଲେ। ଚାଣକ୍ୟ ଜାଣିଦେଲେ କହିଲେ, गुरुदेव, मुझे नींद नहीं आती है, मुझे सोने में भी मुश्किल है, मेरा स्वतंत्रता नहीं है, मेरे परतंत्र, अगर मुझे यही पता होता तो फिर मैं राजा नहीं बनता, क्योंकि मुझे बिल्कुल सुख नहीं मिल रहा है। तुरंत चंद्रगुप्त, ଆମର ଚିନ୍ମୟ ମିଶନ ଯୋଉ ଉପନିଷଦ ଗଙ୍ଗା ସେ ଭିତରେ ଏଇ ଥିଲା ଧର୍ମ, ଅର୍ଥ, କାମ, ମୋକ୍ଷରେ ଅର୍ଥ ପ୍ରସଙ୍ଗରେ ଅର୍ଥସ୍ୟ ମୂଲମ ଧର୍ମ। ध्यान चाणक्य कल, चंद्रगुप्त, मैं तुझे राजा बनाने का वादा किया था, सुखी बनाने के लिए नहीं। ये गलत फहमी है कि तुम राजा बनने से सुखी बनोगे। राजा एक रिस्पॉन्सिबिलिटी है, एक दायित्व है, ये तुम्हें बनाना है। ତେଣୁ ସେ ରାଜା ହଉ, ପ୍ରଜା ହଉ, ସୁଖ ପ୍ରାପ୍ତ କରିବା ପାଇଁ କିଏ ଦାବା କରେଇ ପାରିବେନି। ଗୁରୁ ମଧ୍ୟ କହିପାରିବେନି କି ମୁଁ ତମକୁ ଜ୍ଞାନ ଦେଇକି ତମକୁ ସୁଖ ପ୍ରାପ୍ତ କରେଇବି। ନିଜକୁ ହିଁ ପ୍ରାପ୍ତ କରିବାକୁ ପଡିବ। ଘୋଡାକୁ ପାଣି ପର୍ଯ୍ୟନ୍ତ ଅଣେଇବେ, କିନ୍ତୁ ଘୋଡା ଯଦି ପାଣି ପିଇବନି, ଯାହାର ମନ ଭିତରେ ରାଗ ହଟିଲା ମାନେ ଏଇ ଯୋଉ ରଙ୍ଗ, ରଞ୍ଜନାତ ଇତି ରାଗ। ରଙ୍ଗ ତିନି ପ୍ରକାର ଅଛି, ସାତ୍ବିକ, ରାଜସିକ, ତାମସିକ। ଗୁଣକୁ ହିଁ ରଙ୍ଗ କହନ୍ତି। ତିନି ପ୍ରକାର ଗୁଣ ହିଁ ରଙ୍ଗ। ସଫେଦ ଯୋଉ ରଙ୍ଗ ସେ ହଉଛି ସାତ୍ବିକ, ଲାଲ ରଙ୍ଗ ହଉଛି ରାଜସିକ, ଆଉ ଯୋଉ କଳା ରଙ୍ଗ ହଉଛି ତାମସିକ। ନିରସ୍ତ ରାଗା। ସ୍ୱାମୀଜୀ, ତାମସିକ ଗୁଣ ରାଜସିକ ଗୁଣରୁ ମୁକ୍ତ ହଉ ତ ଠିକ ଅଛି, ସାତ୍ବିକ ଗୁଣରୁ ମଧ୍ୟ ମୁକ୍ତ? ୟେସ୍, ସାତ୍ବିକ ମଧ୍ୟ ବାନ୍ଧି ଦଉଛି ନା। ସାତ୍ବିକ ଗୁଣରୁ ମଧ୍ୟ ବର୍ତ୍ତମାନ ପାଇଁ ଆମମାନଙ୍କୁ ସାତ୍ବିକ ଦରକାର, ନିତ୍ୟ ସତ୍ୱସ୍ଥ। କିନ୍ତୁ ଏ ସାତ୍ବିକ ମଧ୍ୟ ଆମକୁ ବାନ୍ଧିବା ଉଚିତ ନୁହେଁ। ନିରସ୍ତ ରାଗାଃ ବିନିରସ୍ତ ଭୋଗାଃ, ଭୋଗରୁ ବିନିରସ୍ତ ମାନେ ତ୍ୟାଗ ହେଇଯାଇଛି। କୋଉଠି କୋଉଠି ପାଠ ଭେଦରେ ଅଛି ନିରପାସ୍ତ ଭୋଗାଃ, ଅପାସ୍ତ ମାନେ ଯେ ନଷ୍ଟ ହେଇଗଲା। ତ ବିନିରସ୍ତ ହଉ ବା ନିରପାସ୍ତ ହଉ, ଗୋଟିଏ ଅର୍ଥ ହିଁ। ବିନିରସ୍ତ ଭୋଗାଃ ଅର୍ଥାତ୍ ଭୋଗ ନଷ୍ଟ ହେଇଗଲାଣି। କାହିଁକି? ଏ ଭୋଗ ଯୋଉ ବୁଦ୍ଧି ନା, ଏ ବୁଦ୍ଧିରେ ହୁଏ, ବିଷୟରେ ଶୋଭନ ବୁଦ୍ଧି ହୁଏ, ଶୋଭନ ଅଧ୍ୟାସ ହେଇଯାଏ। ଶୋଭନ, ଶୋଭନ ମାନେ ସୁନ୍ଦର କି ବିଷୟ ସୁଖ ଦବ, ୟାକୁ କୁହନ୍ତି ଶୋଭନାଧ୍ୟାସ। ଶୋଭନ ଅଧ୍ୟାସ, ବିଷୟରେ ଆନନ୍ଦ ଅଛି, ଶୋଭନ ଅଧ୍ୟାସ। ତ ବିଷୟରେ ଯେତେବେଳେ ଭାବନାରେ, କାରଣ କଣ? କାହିଁକି ବିଷୟରେ ଶୋଭନାଧ୍ୟାସ ଆସିଯାଏ? କାହିଁକି ବିଷୟରେ ସୁନ୍ଦରତା ଭାବନା ରହେ? ରାଗ। ତାର କାରଣ କି? ରାଗ। ବିଷये ଶୋଭନାଧ୍ୟାସ୍ୟ କାରଣମ ହେତୁ କିମ୍ ନା ରାଗ। ରାଗ ଯୋଗୁ। କାରଣ ଆମେ ଭାବିଦେଲେ କେଇଠି ଆନନ୍ଦ ଅଛି, ଅଟୋମେଟିକ ଯାଉଛି। ତ ଦିଟା ଗୁଣ କହିଲେ, ବର୍ତ୍ତମାନ ଏଇଠି ଦେଖିବା ନା 8ଟା ଲକ୍ଷଣ ଆସିବ ସାଧକର। ଆଉ ସେ ବର୍ତ୍ତମାନ ମ୍ୟାଚୁରିଟି ହେଇଯାଇଛି। ସେ ବର୍ତ୍ତମାନ ସାଧନା କରି କରି ମଜିଗଲାଣି, ସିଏ ହିଁ ପ୍ରାପ୍ତ କରିପାରିବେ ବୋଲି କହୁଛନ୍ତି। ନିରସ୍ତ ରାଗା ବିନିରସ୍ତ ଭୋଗା ଶାନ୍ତାଃ। ଶାନ୍ତାଃ, ଶାନ୍ତ ଅର୍ଥାତ୍ ମନର କଣ୍ଟ୍ରୋଲ, ଶାନ୍ତି। ବିବେକ ଚୂଡ଼ାମଣିରେ ହିଁ ସାଧନ ଚତୁଷ୍ଟୟ ସମ୍ପନ୍ନ 19 ନମ୍ବର ଶ୍ଲୋକରୁ 32 ନମ୍ବର ଶ୍ଲୋକରେ ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି ଯୋଉ କୁହାଗଲା, ସେଇଟା ହିଁ କହୁଛନ୍ତି। ସେଇଠି ସାଧନ ପ୍ରାପ୍ତ କର ବୋଲି କୁହାଯାଉଥିଲା। ଏବେ ଆ ପାଖରେ ଲକ୍ଷଣ ଆସିଗଲାଣି। ନର୍ସରୀରେ ତମେ ଏଜୁକେସନ କର, ୟୁନିଫର୍ମ ଡ୍ରେସ ପିନ୍ଧ, ପାଠ ପଢ। ବର୍ତ୍ତମାନ ସେ MSc ପଢିଲାଣି, ଡକ୍ଟର ହେଇସାରିଲାଣି, PhD ହେଇସାରିଲାଣି। ସେମିତି ଶାନ୍ତାହା, ଶାନ୍ତଃ ମନଃ ମନସଃ ସଂୟମ, ମନସଃ ନିଗ୍ରହ, ମନୋନିଗ୍ରହ, ଶାନ୍ତ। ସୁଦାନ୍ତାଃ, ଦାନ୍ତ ମାନେ ଇଏ ଦାନ୍ତ ନୁହଁ ବା ବେଦାନ୍ତ ବାଲା ନାହିଁ, ଦାନ୍ତ, ଦାନ୍ତ ମାନେ ଦମ, ସମ ଆଉ ଦମ ସିଏ ହଉଛି ଦମ। କଣ କି ଦମର ଅର୍ଥ ବୁଝଉଛନ୍ତି। ବିଷୟେଭ୍ୟେ ପରାବର୍ତ୍ୟ ସ୍ଥାପନମ ସ୍ୱଗୋଲକେ ଉଭୟେଷାମ ଇନ୍ଦ୍ରିୟାଣಂ ସଦମ ପରିକୀର୍ତ୍ତିତଃ। ଶ୍ଲୋକ ନମ୍ବର 22, ବିବେକ ଚୂଡ଼ାମଣି ରହି। फिर ବାହ୍ୟାଲମ୍ବନମ ବୃତ୍ତେଃ ଏଷौ ଉପରତି ଉତ୍ତମା। ସମ ଦମ ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନମ, ଇଏ ଯୋଉ 6 ଗୁଣ ତାକୁ କହୁଛନ୍ତି ଏଇଟା 19ରୁ ପୁରା 32 ପର୍ଯ୍ୟନ୍ତ। ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି, ମୁମୁକ୍ଷୁତ୍ୱମ ଏବଂ ମୁମୁକ୍ଷୁତ୍ୱ ଏ ତିନି ବି ପ୍ରକାର, ମଧ୍ୟ, ମନ୍ଦପ, ମଧ୍ୟ ଏବଂ ବୈରାଗ୍ୟ ଉତ୍ତମ। ତାପରେ ଭକ୍ତି, ଭକ୍ତିକୁ ମଧ୍ୟ ଯୋଡ଼ିଛନ୍ତି ଏଇଠି ଲକ୍ଷଣ। ଏମିତି ହେଇଯାଇଛି ସେ। ୟତୟଃ, ୟତଃ ମାନେ ଯିଏ କଣ୍ଟ୍ରୋଲ କରିଛି, ୟତି ମାନେ ସନ୍ନ୍ୟାସୀ କୁହାଯାଏ। ତ ସନ୍ନ୍ୟାସ ଆଶ୍ରମ ଦୃଷ୍ଟିରୁ ନୁହଁ, ଯିଏ ମନକୁ କଣ୍ଟ୍ରୋଲ କରିଦେଲା, ଗୃହସ୍ଥ ମଧ୍ୟ ହେଇପାରେ। ଲାହିରୀ ମହାଶୟ ଗୃହସ୍ଥ ଥିଲେ, ତାଙ୍କ ପତ୍ନୀ ବୁଝିପାରୁନଥିଲେ ସେ କଣ କରୁଛନ୍ତି କିଏ ଜାଣେ। ଦେନ୍ ତାଙ୍କୁ ଦେଖେଇଦେଲେ ଦିନେ ଥରେ, ଦେନ୍ ବୁଝିପାରିଲେ କି ଆରେ ବାବା, ଇଏ ତ ଜଣେ ପରମ ସାଧକ, ଯୋଗ ଭ୍ରଷ୍ଟ। ୟତୟଃ, ୟତି ମାନେ ଯେ କଣ୍ଟ୍ରୋଲ କରିଛି, ଚିତ୍ତବୃତ୍ତି ନିରୋଧ ଯୋଗ, ଯିଏ ନିଜ ମନକୁ କଣ୍ଟ୍ରୋଲ କରିଦେଇଛି। ମହାନ୍ତଃ, ମହାନ୍ତ ମାନେ ମହାନ, ସେ ବୁଦ୍ଧି ବହୁତ ବିଶାଳ। ମହାନ୍ତଃ ବିଜ୍ଞାୟ ତତ୍ତ୍ୱମ, ଏହିପରି ଭାବରେ ତତ୍ତ୍ୱକୁ ଜାଣିଛି। ଆଚ୍ଛା, ନିରସ୍ତ ଭୋଗ ମାନେ ଲୌକିକ ଭୋଗ ଆଉ ପାରଲୌକିକ ଭୋଗ, ମାନେ ସ୍ୱର୍ଗ ଭୋଗ ମଧ୍ୟ ଇଚ୍ଛା ନାହିଁ। କଠୋପନିଷଦ ଶୁଣୁଛନ୍ତି ନା କେତେ ଜଣ? ୟମରାଜ ନଚିକେତ କହୁଛନ୍ତି ତବେ ଏଇଆ ନେ ସରଥାଃ ରମା ରାମାଃ ଅଶ୍ୱଃ ହିରଣ୍ମୟଃ। ତ କଣ କହୁଛି ଇଏ? ତବେବ ବାହା ତବ ନୃତ୍ୟ ଗୀତେ, आपके घोड़ा गाड़ी गीत नाच सब आपके पास रखे, मुझे नहीं चाहिए। परम वैराग्य। ବିନିରସ୍ତ ଭୋଗାହ, ଲୌକିକ ଭୋଗ ସେ ନିଜେ କହୁଛନ୍ତି କଣ ହବ, ନବିତ୍ତେନ ତର୍ପଣୀୟ ସ୍ୱଭାବ, ଏ କାଲି ରହିବ ବୋଲି କିଛି ଜଣା ନାହିଁ। ବ୍ୟୁଟିଫୁଲ ବୈରାଗ୍ୟ। ବିନିରସ୍ତ ଭୋଗାହ ଭୁକ୍ତ ଭୋ ତ୍ୟକ୍ତାହ କୁହାଯାଏ। ଯେମିତି ଆପଣ ଆମ୍ବ ଖାଉଛନ୍ତି, ଆମ୍ବ ଖାଉଛନ୍ତି, ଆମ୍ବ ଗୋଟେ ଗୋଟେ କାଟିକି ଖାଆନ୍ତି, ଆଉ ଗୋଟେ ଡାଇରେକ୍ଟ ଖାଇଲେ ମଜା ଆସେ। ଖାଉଛନ୍ତି ଏମିତି ଜଷ୍ଟ ଚିପି ଦେଲେ ସେ ପଡିଗଲା ତଳେ, ଆପଣ ଦେଖିବେ କିଛି ହେଇନି ତ ବା ତଳେ, ହଁ ଆମର ତ ମୋଜାଇକ ବାଲା ସଫା ଅଛି, ଆହୁରି ଆରାମରେ ନେଲେ ଖାଇଲେ ହେଲା। ସେଟା ପଡି ଯାଇଥିଲା ବୋଲି ଆଉ ଥରେ ଗୋଟେଇଥିଲେ। ବର୍ତ୍ତମାନ ପୁରା ଟାଙ୍କୁର ଆଉ ଗୋଟେ ବି ଟିକେ ବି ରସ ନାହିଁ, ସବୁ ଆପଣ ଚୋବେଇ ଚୋବେଇ ସବୁ ସାରି ଦେଇଛନ୍ତି। ଏମିତି କରୁଛନ୍ତି, କିଏ ଜଣେ ଡାକିଦେଲା ଯେ ଆପଣଙ୍କ ହାତରୁ ଏଗେନ୍ ପଡିଗଲା, ସେତେବେଳେ ଆଉ ନେବେ କି? କାରଣ ଜାଣିଲେ କି ଭୁକ୍ତ ତ୍ୟକ୍ତାହ। ସେତେବେଳେ କଣ ହେଲା? ଅଭୁକ୍ତ ତ୍ୟକ୍ତାହ ନା, ଆଉ ଥରେ ନେଲେ ଶ୍ମଶାନ ବୈରାଗ୍ୟ। ଏବେ ଭୁକ୍ତ ତ୍ୟକ୍ତାହ ବିନିରସ୍ତ ଭୋଗାହ ବିଜ୍ଞାୟ ତତ୍ତ୍ୱମ, ଏହିପରି ଭାବରେ ବିଜ୍ଞାୟ ତତ୍ତ୍ୱକୁ ଜାଣିକି ପରମ ଏତଦନ୍ତେ ସାଧକ अपना ଜୀବନରେ ଅନ୍ତିମରେ, ଅନ୍ତିମ ମାନେ ଏହା ହିଁ ଅନ୍ତ ମାନେ ଅର୍ଥ ହଉଛି ଜୀବନର ଅନ୍ତରେ। ତାର ଅର୍ଥ ଏହା ନୁହଁ କି ଲାଷ୍ଟରେ ଜ୍ଞାନ ମିଳିବ, ମିଳିବନି। ଅନ୍ତ ମାନେ ନିର୍ଯାସ, ଅନ୍ତ ମାନେ ସାରତଃ, ଜୀବନର ସାରରେ ପ୍ରାପ୍ତାଃ ପରାମ ନିବୃତ୍ତିମ ଆତ୍ମଯୋଗାତ। ପରାମ ନିବୃତ୍ତିମ ମାନେ ପରାମ ପରମ ଆନନ୍ଦ ରୂପ ମୋକ୍ଷ, ନିବୃତ୍ତିମ ମୋକ୍ଷ, ନିର୍ବାଣମ ପ୍ରାପ୍ତ କରନ୍ତି। କେମିତି? ଆତ୍ମଯୋଗାତ, ଆତ୍ମଯୋଗରେ, ଅଧ୍ୟାତ୍ମ ଯୋଗାତ, ଧ୍ୟାନ ଯୋଗାତ। ଆକୁ ଆତ୍ମଯୋଗାତ କୁହନ୍ତୁ, ଅଧ୍ୟାତ୍ମ ଯୋଗାତ କୁହନ୍ତୁ, ଧ୍ୟାନ ଯୋଗାତ କୁହନ୍ତୁ। କୈବଲ୍ୟ ଉପନିଷଦରେ ୟାକୁ ହିଁ କହନ୍ତି, ପ୍ରଜାପତି କହୁଛନ୍ତି ଧ୍ୟାନ ଯୋଗାତ ଅଦୀହି ଭଗବାନ ବ୍ରହ୍ମ ବିଦ୍ୟାମ। କୈବଲ୍ୟ ଉପନିଷଦରେ କଣ ହେଇଛି? ଓମ ଅଥ ଅଶ୍ୱାଲୟନ ଭଗବନ୍ତମ ପରମେଷ୍ଠିନମ ଉପସମେତ୍ୟ ଉବାଚ। ଷ୍ଟାର୍ଟିଂ ରୁ ଅଶ୍ୱାଲୟନ, ଅଶ୍ୱଲାୟନ ବ୍ରହ୍ମାଙ୍କ ପାଖକୁ ଯାଉଛନ୍ତି, ପ୍ରଜାପତିଙ୍କ ପାଖକୁ କହୁଛନ୍ତି ଅଦୀହି ଭଗବାନ ବ୍ରହ୍ମ ବିଦ୍ୟାମ ବରିଷ୍ଠମ ସଦା ସଦ୍ଭିଃ ସେବ୍ୟମାନମ ନିଗୂଢ଼ମ। ଯୋଉମାନେ ବ୍ରହ୍ମନିଷ୍ଠ ମାନେ ସେଇ ଧ୍ୟାନ ତତ୍ତ୍ୱ ଆତ୍ମଯୋଗ, ସେଇ ପରମାତ୍ମତ୍ୱକୁ ପ୍ରାପ୍ତ କରନ୍ତି, ବ୍ରହ୍ମ ବିଦ୍ୟାକୁ ପ୍ରାପ୍ତ କରନ୍ତି, ଯୋଉ ପ୍ରାପ୍ତ କରିକି ସମସ୍ତ ପାପମ ବ୍ୟପୋହ, ସମସ୍ତ ପାପକୁ ନଷ୍ଟ କରିଦେଇଛନ୍ତି, ପରମ ପୁରୁଷ ପ୍ରାପ୍ତ କରନ୍ତି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ତସ୍ମୈ ସ ହୋବାଚ ପିତାମହଶ୍ଚ, କହୁଛନ୍ତି ହଁ ହଁ ହଁ, ତମେ ଜାଣିପାରିବ କେମିତି? ଶ୍ରଦ୍ଧା ଭକ୍ତି ଧ୍ୟାନ ଯୋଗାତ ଅବୈହି। ଶ୍ରଦ୍ଧା और ଭକ୍ତି ଆଉ ଧ୍ୟାନ ଯୋଗ ଦ୍ୱାରା ତୁମେ ଜାଣିପାରିବ। ଆତ୍ମଯୋଗାତ, ଅଧ୍ୟାତ୍ମ ଯୋଗାତ ଦ୍ୱାରା ତୁମେ ଜାଣିପାରିବ। ଆଠଟି ଲକ୍ଷଣ ଥିଲା ଏଠି। ନିରସ୍ତ ରାଗାଃ ଏକ, ବିନିରସ୍ତ ଭୋଗାଃ ଦୁଇ, ଶାନ୍ତାଃ ତିନି, ସୁଦାନ୍ତାଃ ଚାର, ୟତୟଃ ପାଞ୍ଚ, ମହାନ୍ତଃ ଛେ। ବିଜ୍ଞାୟ ତତ୍ତ୍ୱം, ତତ୍ତ୍ୱକୁ ସେ ଜାଣନ୍ତି। ଦେନ୍ ପ୍ରାପ୍ତାଃ ପରାମ ନିବୃତ୍ତିମ, ଦେନ୍ ପରମ ପଦ ନିର୍ବାଣ ପ୍ରାପ୍ତକୁ ସିଏ ହିଁ ପ୍ରାପ୍ତ କରନ୍ତି। 7 + 1, ଯାହା ପାଖରେ ଏ ଗୁଣ ଅଛି ସିଏ ପ୍ରାପ୍ତ କରିଦିଅନ୍ତି। ପ୍ରାପ୍ତର ସିଦ୍ଧସ୍ୟ ଲକ୍ଷଣ ହେଇଗଲା, ସିଦ୍ଧ ସ୍ୱରୂପ ହେଇଗଲା 8 ନମ୍ବର ବାଲା। ନିରସ୍ତ ରାଗ, ଆମମାନଙ୍କୁ ଏଇ ହିଁ ସାଧନା କରିବାକୁ ପଡିବ ପ୍ରତ୍ୟେକ ଦିନ। ସକାଳୁ ସକାଳୁ ଉଠିଲେ ଏବେ ତ ବଢିଆ ବିବେକ ଚୂଡ଼ାମଣି ଶୁଣୁଛନ୍ତି ସ୍ୱାମୀଜୀ, ଆପଣ କଣ୍ଟିନ୍ୟୁ କରନ୍ତୁ। ତାପରେ ପରେ ସେ ଯାହା ଆପଣ ନିଜେ ନିଜେ ସାଧନା କରିବେ, କଣ ମୋର ରାଗ କମିଲାଣି କି ନାହିଁ, ଆଟାଚମେଣ୍ଟ କମିଲାଣି ନା ନାଇଁ? ନମ୍ବର 1, ଏ ଶ୍ଲୋକଟାକୁ କଣ୍ଟେମ୍ପଲେଟ କରନ୍ତୁ। ଯେମିତି କାଲି ମୁଁ କହିନଥିଲି, ଏକମେବାଦ୍ୱୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ, ଫିର ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, ଫିର ସ୍ୱାଧ୍ୟାସ ଅପନୟಂ କୁରୁ, ନିରାକାରେ ନିର୍ବିକାରେ ନିରାକାରେ ନିର୍ବିଶେଷେ ଭେଦା କୁତଃ। ସେମିତି ଏଇ ଶ୍ଲୋକକୁ ନେଇକି ଆପଣ ପ୍ରାକ୍ଟିସ କରିବେ। ଏ ଶ୍ଲୋକକୁ ଲେଖି ଦିଅନ୍ତୁ ଗୋଟେ କାଗଜରେ, ଆପଣଙ୍କ ଡ୍ରଇଂ ରୁମରେ, ଇଏ ରୁମରେ ରଖନ୍ତୁ, ଦେନ୍ ପଢିବେ ଏଟାକୁ। ନିରସ୍ତ ରାଗାଃ, କାରଣ ଏଇ 7ଟା ଲକ୍ଷଣ ହେଲେ ହିଁ ଯାଇକି ପାଇପାରିବେ ନା 8 ବାଲା। ତେଣୁ କଣ ମୋର ରାଗ କମିଲାଣି, ନିରସ୍ତ ରାଗାଃ ନା ନାଇଁ? ତାହେଲେ ମତେ ରାଗ କରିବାକୁ ପଡିବ। ସ୍ୱାମୀ ଶିବାନନ୍ଦଜୀ ବଡ ମେଣ୍ଟେନ ଏ ଡାଇରୀ। ତେଣୁ ବର୍ତ୍ତମାନ କାଲି ୟଷ୍ଟରଡେ ମୁଁ ମୋର କୋଉଠି କୋଉଠି ରାଗ ହେଇଥିଲା, ରାଗ ହେଇଥିଲା ମାନେ ଓଡିଆରେ ଯୋଉ କ୍ରୋଧ ହେଇଥିଲା ନାଇଁ, ଏ ରାଗରୁ ହିଁ ବି କ୍ରୋଧ ଆସୁଛି। ରାଗ ହେଇଛି କାମ, କାମାଦ ଅଭାବାତ କ୍ରୋଧ ଭବତି। ତେଣୁ ଯୋଉଠି ଯୋଉଠି ହେଇଥିଲା ମୁଁ ସେଇଟା ଆଉ କରିବିନି। ନୌକରକୁ ମୁଁ ଗୁସ୍ସା କଲି ବା ମୋର ଆଟାଚମେଣ୍ଟ ହେଲା, ସେଇଟା ମୁଁ ଆଉ କରିବିନି।
ବିନିରସ୍ତ ଭୋଗ, ଭୋଗ ପ୍ରତି ମୋର ଏତେ ଇଣ୍ଟରେଷ୍ଟ କାହିଁ? ମୁଁ ଯେତେବେଳେ ଧ୍ୟାନ କରୁଛି, ଫିର ମୋର ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ କାହିଁକି? ଭୋଗ କରିବା ପାଇଁ ମୋର କାହିଁକି ଇଣ୍ଟରେଷ୍ଟ ରହୁଛି? କମୁନି କାହିଁକି? ମତେ କମେଇବାକୁ ପଡିବ। ଶାନ୍ତା, ମନର ଶାନ୍ତି। ଅଶାନ୍ତସ୍ୟ କୁତଃ ସୁଖମ, ଅଶାନ୍ତ ବ୍ୟକ୍ତି ସୁଖ କେମିତି ପାଇବ? ସୁଦାନ୍ତା, ମୋର ଇନ୍ଦ୍ରିୟ ବି କଣ୍ଟ୍ରୋଲ ହେବା ଦରକାର। ୟତୟ, ସେଥିପାଇଁ ବାନପ୍ରସ୍ଥ ମ୍ୟାନେଜମେଣ୍ଟରେ କୁହାଯାଏ ଟ୍ରେନିଂରେ କି ନିଜ ରୁମରେ ହିଁ ନେଇ ଆସ, ଦିଟା ରୁଟି, ଭାତ ଟିକେ, ଡାଲି ଟିକେ, ଯାହା ଯାହା ଦରକାର ଏତିକି ନେଇଯାଅ, ବାସ୍, ଆଉ ସେକେଣ୍ଡ ଟାଇମ ମାଗନି। ନେଲ ଡାଇନିଂ ହଲରେ ବସିଥିବା, ସେଠି ଗରମ ଗରମ ଛଣା ହଉଥିବ, ପକୁଡ଼ି 3 ବଦଳରେ 6 ଖାଇଲେ, ଖାଇଲା ବେଳକୁ ତ ମଜା ଲାଗୁଛି ଏ ଜିଭରେ। ତାପରେ ଯୋଉ ବାଥରୁମକୁ ଯିବାକୁ ପଡୁଛି, ପେଟ ଗୁଡୁଗୁଡୁ ହଉଛି, ଫିର ବୋହୂ ବା ଅନ୍ୟ ବା ପତ୍ନୀ କହିବେ କି ସନ୍ଧ୍ୟା ବେଳକୁ ଆଉ କଣ ଟିକେ ଖାଇବ ନା, ଆଉ ଭଲ ଲାଗୁନି ଖାଇବା ପାଇଁ। ସମୋସା ଆସିଛି ନା, ଆଉ ଭଲ ଲାଗୁନି। କାହିଁକି? ମୂଳରୁ ତ ଯେତିକି ନିରସ୍ତ ଭୋଗ ହେବା ଦରକାର, କଣ୍ଟ୍ରୋଲ ହେବା ଦରକାର। ମହାନ୍ତ ବୁଦ୍ଧି କେବଳ ପରମାତ୍ମା ଚିନ୍ତନ ରହିବା ଦରକାର ମହାନ୍ତ, ତେବେ ଯାଇକି ବିଜ୍ଞାୟ ତତ୍ତ୍ୱ ପରମେତ ଅନ୍ତ। ଅନ୍ତିମରେ ଇଏ ହିଁ ସାରରେ, ଜୀବନର ସାରରେ ଇଏ ହିଁ ପ୍ରାପ୍ତ କରିବାକୁ ପଡିବ। ଦେନ୍ ସିଏ ପ୍ରାପ୍ତାଃ ପରାମ ନିବୃତ୍ତି ଆତ୍ମଯୋଗାତ। ଯେତେବେଳେ ଗୁରୁଜୀ ବତଉଥିଲେ ନା, ଶିଷ୍ୟ ଆଖି ବନ୍ଦ କରିକି ଅନୁଭବ କରୁଥିଲା। ଗୁରୁ ଜାଣିଦେଲେ କି ଇଏ ସେଇ ସ୍ଥିତିରେ ପହଞ୍ଚୁଛନ୍ତି। ତ ଗୁରୁ ଭାବିଲେ, ମୁଁ ଯଦି ଥାର୍ଡ ପର୍ସନ ରୂପରେ କହିବି, ତାହେଲେ ସେ ଭାବିବ କି କେହି ଜଣେ ପ୍ରାପ୍ତ କରିବେ। ଦେନ୍ ଗୁରୁ ଡାଇରେକ୍ଟ କହୁଛନ୍ତି 473ରେ। ଗୁରୁ ଡାଇରେକ୍ଟ କହୁଛନ୍ତି, ଯେମିତି ଆପଣ ବର୍ତ୍ତମାନ ଡାଇରେକ୍ଟ ଶୁଣୁଛନ୍ତି ନା, ଏବଂ ୟୁଜ କରୁଛନ୍ତି ଗୁରୁ। ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କର ଶ୍ଲୋକ ଦେଖନ୍ତୁ, ଗୁରୁ ୟୁଜ କରୁଛନ୍ତି ବହୁତ ହି ସୁନ୍ଦର ଶବ୍ଦ, ଭବାନ। ଭବାନ ମାନେ ଜାଣିଛନ୍ତି? ଆପଣ, ତୁ ଆଉ ନାହିଁ, ମୂର୍ଖ ନାହିଁ, ମୂଢ ନାହିଁ। ଭଜ ଗୋବିନ୍ଦମରେ ତାକୁ ମୂଢ କହିଦେଇଥିଲେ ଆଚାର୍ଯ୍ୟ। ପରେ କିନ୍ତୁ ଭ୍ରାତଃ, ଲାଷ୍ଟରେ ଭକ୍ତ ଭଜ ଗୋବିନ୍ଦମରେ। ଦେଖିବେ ଶ୍ଲୋକଟା, କାରଣ ଭଜ ଗୋବିନ୍ଦ ମୁଁ ନେଇନି କେବେ ଆପଣଙ୍କୁ, ତ ଜାଣିଥାନ୍ତୁ ହେଲା। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢମତେ, ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନହି ନହି ରକ୍ଷତି ଡୁକ୍ରୁଂ କରଣେ। ଏଇଟା ମୂଢ କହିଲେ। ତାପରେ କଣ କହିବେ? ଭ୍ରାତଃ। ଭ୍ରାତଃ। ଫିର କହିବେ ବାତୁଲ। ବାତୁଲ ପଗଲା, ପ୍ୟାର ଷ୍ଟାଇଲରେ କହନ୍ତିନି, ଆରେ ପଗଲେ, ବାତୁଲ। କେତେ ନମ୍ବରରେ? 13 ନମ୍ବର। 13 ନମ୍ବରରେ କହୁଛନ୍ତି କଣ? ବାତୁଲ। ତା ପୂର୍ବରୁ 8 ନମ୍ବରରେ କହୁଛନ୍ତି ଭ୍ରାତଃ, ଭୈୟା, ଆରେ ଭୈୟା କହନ୍ତିନି। ଦେଖନ୍ତୁ, ଚେଞ୍ଜ ହେଇଗଲା ପ୍ୟାର। 8ରେ ଭ୍ରାତ, ନମ୍ବର 1ରେ ମୂଢ, ନମ୍ବର 8ରେ ଭ୍ରାତଃ, ନମ୍ବର 3ରେ ଆରେ ପଗଲେ, ପଗଲି, है ନା? ଏମିତି କହି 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 ଲାଷ୍ଟରେ କଣ କହୁଛନ୍ତି ଦେଖନ୍ତୁ। ନାଇଁ, ତାପରେ 23ରେ ତାତଃ, କୋସ୍ତ୍ୱಂ କୋହಂ କୁତ ଆୟାତଃ କାମେ ଜନନୀ କୋ ମେ ତାତଃ। ମୋର ତାତ କିଏ? ତାତ ହେଲା କି ସେଟା ଶ୍ଲୋକ ଅଲଗା। ଏବେ ଲାଷ୍ଟରେ କଣ କହୁଛନ୍ତି? ଭକ୍ତ, ଗୁରୁ ଚରଣାମ୍ବୁଜ ନିର୍ଭର ଭକ୍ତ। ଇଏ ହିଁ ବିଶେଷତା। ଏବେ କଣ ଶବ୍ଦ କହୁଛନ୍ତି ଦେଖନ୍ତୁ, କଣ? 473, ଭବାନପୀଦಂ ପରତତ୍ତ୍ୱମାତ୍ମନଃ।
ଭବାନିପୀଦं ପରତତ୍ତ୍ୱମାତ୍ମନଃ।
ଭବାନପୀଦಂ ପରତତ୍ତ୍ୱମାତ୍ମନଃ।
ଭବାନପୀଦं ପରତତ୍ତ୍ୱମାତ୍ମନଃ।
ସ୍ୱରୂପମାନନ୍ଦଘନಂ ବିଚାର୍ଯ୍ୟ।
ସ୍ୱରୂପମାନନ୍ଦं ଘନଂ ବିଚାର୍ଯ୍ୟ।
ବିଧୂୟ ମୋହಂ ସ୍ୱମନ ପ୍ରକଳ୍ପିତମ୍।
ବିଧୂୟ ମୋହं ସ୍ୱମନଃ ପ୍ରକଳ୍ପିତम्।
ମୁକ୍ତ କୃତାର୍ଥୋ ଭବତୁ ପ୍ରବୁଦ୍ଧଃ।
ମୁକ୍ତଃ କୃତାର୍ଥୋ ଭବତୁ ପ୍ରବୁଦ୍ଧଃ।
କହୁଛନ୍ତି ଭବାନ ଆପଣ, ମାନେ ଗୁରୁ ଶିଷ୍ୟକୁ ରେସ୍ପେକ୍ଟ ଦେଇ ଦଉଛନ୍ତି। ହେ ମହାନ ସାଧକ, ଆପଣ, आप भी, ତୁମେ ବି, ଇଦମ ଏଇପରି ଭାବରେ, ଇଦମ this, ପରତତ୍ତ୍ୱମ ଆତ୍ମନଃ, ଏଇ ପ୍ରକାରେ ବିବେକ କରିକି, ବିଚାର୍ଯ୍ୟ, ବିଚାର୍ଯ୍ୟ ମାନେ ବିବେକ କରିକି, ପରତତ୍ତ୍ୱ ଆତ୍ମନଃ, ପରମତତ୍ତ୍ୱ जो कि ଆତ୍ମାର ହିଁ ସ୍ୱରୂପ, ସ୍ୱରୂପମ ଆନନ୍ଦ ଘନମ, ପରତତ୍ତ୍ୱମ ଆତ୍ମନଃ, ଆତ୍ମାର ଯେ ପରମ ତତ୍ତ୍ୱ, ଜୀବାତ୍ମାର ଯେ ପରମ ତତ୍ତ୍ୱ କିଏ ନା ବ୍ରହ୍ମ, जो ସ୍ୱରୂପମ ଆନନ୍ଦମ ବିଧୂୟ ମୋହମ ସ୍ୱମନ ପ୍ରକଳ୍ପିତମ, ଇଏ ମନରୁ ଯୋଉ ପ୍ରକଳ୍ପିତ ହଉଛି ନା, ଇଏ ମନରୁ ଯୋଉ ପ୍ରକଳ୍ପିତ ହଉଛି ତାକୁ ତମେ ବିଧୂୟ କର, ଦୂର କର। ସ୍ୱାତ୍ମନ୍ୟେବ ସଦା ସ୍ଥିତ୍ୱା ମନୋ ନଶ୍ୟତେ ଯୋଗିନଃ ବାସନାୟାମ କ୍ଷୟଶ୍ଚାତଃ ସ୍ୱାଧ୍ୟାସ ଅପନୟମ କୁରୁ। ତମେ ଦୂର କର। ଅଲରେଡି ବିବେକ ଚୂଡ଼ାମଣିରେ ହିଁ କହିଥିଲେ, ସେଇଟା ହିଁ ମୁଁ ଆପଣଙ୍କୁ ଦୂର କର। 169 ରେ ମଧ୍ୟ କହୁଛନ୍ତି ମନ ପ୍ରକଳ୍ପିତମ ବିଧି, ଏଇ ମନରୁ ହିଁ ତିଆରି ହେଉଛି କଣ? ନହି ୟସ୍ୟ ଅସ୍ତି ଅବିଦ୍ୟା ମନସୋତିରକ୍ତ୍ୟା, ମନ ଛାଡିକି ଆଉ ଅବିଦ୍ୟା କିଛି ନାହିଁ। ମନୋ ହି ଅବିଦ୍ୟା ଭବବନ୍ଧ ହେତୁ, ଏ ଯୋଉ ମନରେ ହିଁ ମୋହ ହୁଏ। ବିଧୂୟ ମୋହಂ ସ୍ୱମନ ପ୍ରକଳ୍ପିତମ୍ ତସ୍ମିନ୍ ବିନଷ୍ଟେ ସକଲಂ ବିନଷ୍ଟಂ ବିଜୃମ୍ଭତେ ଅସ୍ମିନ୍ ସକଲಂ ବିଜୃମ୍ଭତେ। 169 ରେ ବିବେକ ଚୂଡ଼ାମଣିରେ। ଅର୍ଥାତ ମନ ଯେତେବେଳେ ସୃଷ୍ଟି ହଉଛି, ମନ ଯେତେବେଳେ କଳ୍ପନା କରୁଛି ଜଗତ କଳ୍ପନା, ମନ ଯେତେବେଳେ ନଷ୍ଟ ହେଇଯାଉଛି ଜଗତ ନଷ୍ଟ। ବିଧୂୟ ମୋହಂ ସ୍ୱମନ ପ୍ରକଳ୍ପିତମ୍ ମୁକ୍ତ କୃତାର୍ଥୋ ଭବତୁ ପ୍ରବୁଦ୍ଧ। ଏହା କର, କାରଣ ଏହା ହିଁ ଜୀବନରେ ଜାଣିବାକୁ ଅଛି, ଆଉ କିଛି ନାହିଁ ଜୀବନରେ। କେନ ଉପନିଷଦରେ କହୁଛନ୍ତି ତମକୁ ଜାଣିବାକୁ କଣ ଅଛି? କେବଳ ପରମାତ୍ମାଙ୍କର ବିଷୟରେ। ଇହ ଚେତ ଅବେଦିତ ଅଥ ସତ୍ୟମ ଅସ୍ତି, କେନ ଉପନିଷଦ। ଯଦି ଏଇ ଜନ୍ମରେ, ଇହ ମାନେ ଏଇ ଜଗତରେ, ଏଇ ସଂସାରରେ, ଚେତ ଯଦି, ଅବେଦିତ ଜାଣିଦେଲ ତାହେଲେ ସତ୍ୟମ ଅସ୍ତି। ତମେ ଯଦି ଏଇ ଜନ୍ମରେ ପରମାତ୍ମାଙ୍କୁ ଜାଣିଲ ତାହେଲେ ସତ୍ୟମ ଅଛି। ସତ୍ୟମ ଅସ୍ତି ମାନେ କଣ ଜାଣିଛ? ଠିକ ଅଛି, ମାନେ ଏତେ କ୍ରେଡିଟ ଦଉନାହାନ୍ତି, ଏତେ ପ୍ରଶଂସା କରୁନାହାନ୍ତି। ନ ଚେତ ଇହ ଅବେଦିନ, ଯଦି ତୁମେ ଜାଣିନାହ, ଜାଣିପାରିଲାନି, ଜାଣିଲ ନାହିଁ, ମହତି ବିନଷ୍ଟି। ଡେବିଟ୍ is ବହୁତ ମାରାତ୍ମକ। କ୍ରେଡିଟ ପାଇଁ ଏତେ କ୍ରେଡିଟ ଦଉନାହାନ୍ତି, କିନ୍ତୁ ଡେବିଟ୍ ପାଇଁ କହୁଛନ୍ତି ଦେଖ ତମେ ଯଦି ଜାଣିଲନି ମହତି ବିନଷ୍ଟି, କାରଣ ଆତ୍ମଜ୍ଞାନ ମୋହରେ ପଡ଼ିକି ଦୁଃଖ ହିଁ ଦୁଃଖ ହିଁ ପ୍ରାପ୍ତ କରିବ। ତେଣୁ ଜାଣିବା ଉଚିତ। ବିଧୂୟ ମୋହମ ଶବ୍ଦ ଦେଖନ୍ତୁ, ବିଧୂୟ ମୋହମ ସ୍ୱମନ ପ୍ରକଳ୍ପିତମ ମୁକ୍ତ କୃତାର୍ଥ ଭବତୁ ପ୍ରବୁଦ୍ଧ। ପ୍ରବୁଦ୍ଧ ଭଲ ଭାବେ ଜାଣିକି ତମେ ମୁକ୍ତ ହେଇଯାଅ, କୃତକୃତ୍ୟ ହେଇଯାଅ। ନିଜେ ଆଚାର୍ଯ୍ୟ ଶଙ୍କର 43 ଶ୍ଲୋକରେ କହିଥିଲେ ଡର ମତ, ମା ଭୈଷ୍ଟ ବିଧ୍ୱଂସ୍ତବ ନାସ୍ତି ଅପାୟ, ନାଶ ହବନି ତମର, ନାସ୍ତି ଅପାୟ ସଂସାର ସିନ୍ଧୋସ୍ତରଣେସ୍ତୁପାୟ। ଶବ୍ଦ ବଡ ସୁନ୍ଦର ଦେଖନ୍ତୁ, ଅପାୟ ଉପାୟ। 43 ଅପାୟ ମାନେ ନାଶ, ଉପାୟ ମାନେ ଉପାୟ। ତମେ ଡରନି, ତମ ପାଇଁ ନାଶର ନାହିଁ, ଉପାୟ କିନ୍ତୁ ଅଛି। ସଂସାର ସିନ୍ଧୁ ତରଣେସ୍ତି ଉପାୟ ୟେନୈବ ୟାତା ୟତୟୋସ୍ୟ ପାରମ୍। ୟତି ମାନେ ଯୋଉ ପାର କରିଛନ୍ତି ଯୋଉ ରାସ୍ତାରେ, ସେଇ ମାର୍ଗ ମୁଁ ତମକୁ କହିବି। ଅସ୍ତି ଉପାୟ, ଯାହା ଦ୍ୱାରା ତମେ ପରମାନନ୍ଦ ପ୍ରାପ୍ତ କରିପାରିବ। ଏହା ହିଁ ମୁଁ ତମକୁ ଯୋଉ ବାଦା କରିଥିଲି, ଯୋଉ କହିଥିଲି, ଏହା ହିଁ କହିଛି ଆତ୍ମତତ୍ତ୍ୱ ବିଷୟରେ। ତେଣୁ ମୁକ୍ତ କୃତାର୍ଥୋ ଭବତୁ ପ୍ରବୁଦ୍ଧ। ସୁନ୍ଦର ନା? ଏତିକି ପର୍ଯ୍ୟନ୍ତ ଆଚାର୍ଯ୍ୟ ଆମର ଗୁରୁଦେବ ଲେଖୁଛନ୍ତି ଗ୍ରନ୍ଥରେ, ଯୋଉ 43ରେ କହିଲେ ଡର ନାହିଁ ମୁଁ ପ୍ରାପ୍ତ କରେଇବି, ଆଚାର୍ଯ୍ୟ ଏହା କହି କହି ଚାଲିଲେ। ବର୍ତ୍ତମାନ ଆଗେ ଦେଖିବା 474। ତମେ ନିଶ୍ଚୟ ପ୍ରାପ୍ତ କରିପାରିବ। ତମର ମନକୁ କଣ୍ଟ୍ରୋଲ କରିକି ଆତ୍ମତତ୍ତ୍ୱକୁ ଚିନ୍ତନ କର। ସମାଧିନା ସାଧୁ ବିନିଶ୍ଚଲାତ୍ମନା।
ସମାଧିନା ସାଧୁ ବିନିଶ୍ଚଲାତ୍ମନା।
ପଶ୍ୟାତ୍ମତତ୍ତ୍ୱं ସ୍ଫୁଟବୋଧ ଚକ୍ଷୁଷା।
ପଶ୍ୟାତ୍ମତତ୍ତ୍ୱं ସ୍ଫୁଟବୋଧ ଚକ୍ଷୁଷା।
ନିଃସଂଶୟं ସମ୍ୟଗବେକ୍ଷିତଶ୍ଚେत्।
ନିଃସଂଶୟं ସମ୍ୟଗବେକ୍ଷିତଶ୍ଚେत्।
ଶ୍ରୁତଃ ପଦାର୍ଥୋ ନ ପୁନର୍ବିକଲ୍ପ୍ୟତେ।
ଶ୍ରୁତଃ ପଦାର୍ଥୋ ନ ପୁନର୍ବିକଲ୍ପତେ।
ସମାଧିନା, ତମର ମନକୁ କଣ୍ଟ୍ରୋଲ କରିବ, ସିଏ ହିଁ ପ୍ରାପ୍ତ ହେଇଯିବ। ସମାଧିନା ସାଧୁ ବିନିଶ୍ଚଲାତ୍ମନା। ସାଧୁ ମାନେ ଭଲ ଭାବରେ ସ୍ଥିରତା ହେଇଯାଇଛି। ବିନିଶ୍ଚଳ ଆତ୍ମନା, ଇଏ ମନଟା ନିଶ୍ଚଳ ହେଇଗଲା, ଆଉ ଚଞ୍ଚଳ ନାହିଁ। ଚଞ୍ଚଳମ ହିଁ ମନ କୃଷ୍ଣ। ଚିତ୍ତବୃତ୍ତି ନିରୋଧ, ଆତ୍ମାରେ ଯିଏ ଶାନ୍ତି ହେଇଯାଇଛି। ଫିର ପଶ୍ୟ ଆତ୍ମତତ୍ତ୍ୱମ, ହେ ସାଧକ, ହେ ପ୍ରିୟ ଶିଷ୍ୟ, ଆତ୍ମତତ୍ତ୍ୱକୁ ଦେଖ ତମେ ଏବେ। ସି not ସେ, ପରମାତ୍ମାକୁ ଦେଖ ସ୍ଫୁଟବୋଧ ଚକ୍ଷୁଷା। କେମିତି ଜାଣିପାରିବ? ସ୍ଫୁଟବୋଧ ଚକ୍ଷୁଷା, ଜ୍ଞାନ ଚକ୍ଷୁ ଦ୍ୱାରା। ସ୍ଫୁଟ ମାନେ ଭଲ ଭାବରେ, ଜ୍ଞାନ ଚକ୍ଷୁ ଦ୍ୱାରା। ଭଗବାନ ନିଜେ ଗୀତାରେ ହିଁ କହୁଛନ୍ତି, ତୁମେ ଏଇ ଦ୍ୱାରା ତୁମେ ଦେଖିପାରିବନି, ଏଇ ଯୋଉ ଆଖି ଦ୍ୱାରା ଦେଖିପାରିବନି, କାରଣ ଆଖିଟା ହଉଛି କେବଳ ଚିତ୍ତଭାଷ୍ୟ। ବିଷୟଟା କଣ? ଇନ୍ଦ୍ରିୟ ଭାଷ୍ୟ। ଆଖିର କାମ କେବଳ ବିଷୟକୁ ହିଁ ଦେଖିବ, ଏବଂ ଆଖି ମଧ୍ୟ ଚିତ୍ତ ଦ୍ୱାରା ହିଁ ଜାଣି ହଉଛି, ତମେ ଦେଖିପାରିବନି। ତେଷାಂ ସତତ ୟୁକ୍ତାନାಂ ଭଜତାಂ ପ୍ରୀତି ପୂର୍ବକಂ ଦଦାମି ବୁଦ୍ଧି ଯୋଗମ। ମୁଁ ତମକୁ ଜ୍ଞାନ ଚକ୍ଷୁ ଦଉଛି, ବୁଦ୍ଧି ଯୋଗମ। ଏବଂ ବିଶ୍ୱରୂପ ଦର୍ଶନ ତ ଭଗବାନ କହୁଛନ୍ତି ତମେ ଏଇଟାରେ ଦେଖିପାରିବନି ବିଲକୁଲ। ନିଜେ ପଚାରୁଛନ୍ତି କି ଅର୍ଜୁନ ପଚାରୁଛନ୍ତି, ମୁଁ ଦେଖିବା ପାଇଁ ଆପଣ ଯଦି ସମର୍ଥ ଶକ୍ୟ ଯୋଗ୍ୟ ଭାବୁଛନ୍ତି, ମନ୍ୟସେ ଯଦି ୟତ୍ ଶକ୍ୟମ ମୟା ଦ୍ରଷ୍ଟୁମ ଇତି ପ୍ରଭୋ, 11 ଚାପ୍ଟରର 4 ନମ୍ବର। ଯଦି ଆପଣ ଭାବୁଛନ୍ତି ମୁଁ ସମର୍ଥ ଅଛି, ତାହେଲେ ମତେ ଆପଣ ଦେଖାନ୍ତୁ। ଯୋଗେଶ୍ୱର, ହେ ଯୋଗେଶ୍ୱର, ତତୋ ମେ ତ୍ୱಂ ଦର୍ଶୟ ଆତ୍ମା ଅବ୍ୟୟ। ଭଗବାନ କହିତେ ନାହିଁ, ନ ତୁ ମାମ ଶକ୍ୟସେ ଦ୍ରଷ୍ଟୁମ, 8 ନମ୍ବରରେ, 11 ଅଧ୍ୟାୟର 8 ନମ୍ବରରେ କହୁଛନ୍ତି ତମେ ଦେଖିପାରିବନି। ଅନନୈବ ସ୍ୱଚକ୍ଷୁଷା, ଏଇ ସ୍ୱଚକ୍ଷୁଷା ଦ୍ୱାରା ନାଇଁ ହବନି।
ତାହେଲେ କଣ ହବ? ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ। ମୁଁ ତମକୁ ଦିବ୍ୟ ଚକ୍ଷୁ ଦଉଛି, ଜ୍ଞାନ ଚକ୍ଷୁ, ବୋଧ ଚକ୍ଷୁ ଯୋଉଟା କୁହାଯାଇଛି, ତମେ ଦେଖିବ। ନିଃସଂଶୟಂ ସମ୍ୟକ ଅବେକ୍ଷିତ, ନିଃସଂଶୟ ଅସନ୍ଦକ୍ତି ରୂପରେ ଯିଏ ଭଲ ଭାବରେ ମୁଁ ଯୋଉ କୁହାଗଲା ଶ୍ରୁତି ତମେ ଶୁଣିଲ, ପୁରା ଗୁରୁମୁଖରୁ ଶୁଣିଲ, ଯିଏ ବୁଝି ପାରିଲା ଏବଂ ବିଲକୁଲ ସଂଶୟ ରହିଲା ନାହିଁ, ଶ୍ରୁତ ପଦାର୍ଥ ପରମାତ୍ମାଙ୍କ ବିଷୟରେ ଅନ୍ୟଥା ଭାବ ନ ରଖିକି କେବଳ ଯଥାର୍ଥ ଭାବ ରଖିକି, ନାଇଁ ତ ଅନ୍ୟଥା ଭାବ ଆସିଯିବ। କେମିତି ନା ବ୍ରହ୍ମା କଣ କଲେ, ବଳିକୁ ବି ଶିଖେଇଲେ, ମାନେ ବିରୋଚନକୁ ବି ଶିଖେଇଲେ ଆଉ ଇନ୍ଦ୍ରକୁ ବି ଶିଖେଇଲେ। କହିଲେ ତୁମେ ହିଁ ଆତ୍ମା, ଯୋଉ ଦେଖାଯାଉଛି ସିଏ ଆତ୍ମା। ତ ବିରୋଚନ ଶରୀର ଭାବିଲା, କାରଣ ସେ ଯାଇକି ପାଣିରେ ଦେଖିଲା କଣ ଦେଖାଯାଉଛି, ଶରୀରଟା ଦେଖାଯାଉଛି, ଅନ୍ୟଥା ଭାବ ହେଇଗଲା ନା। ଥରେ ଜ୍ଞାନ ହେଇଗଲା ପରେ ଆଉ ଅନ୍ୟଥା ଭାବ ହୁଏ ନାହିଁ। ଏଇଟାକୁ ତମେ ଜାଣ। ସ୍ଫୁଟବୋଧ ଚକ୍ଷୁଷା ଏହା ହିଁ କୁହାଯାଉଛି। ଅର୍ଥାତ୍ ତମେ ପରମାତ୍ମାକୁ ଅନୁଭବ କର। କଠୋପନିଷଦରେ ମଧ୍ୟ ଏହା ହିଁ କୁହାଯାଇଛି। କଣ କୁହାଯାଇଛି କି ପରମାତ୍ମାକୁ ସେ ଚିନ୍ତନ କରନ୍ତି, ପରମାତ୍ମାକୁ ସେ ଜାଣନ୍ତି। କେମିତି ନା କେବଳ ଚିନ୍ତନ ଦ୍ୱାରା। ଧାତୁ ପ୍ରସାଦାତ, ଅନ୍ତଃକରଣର ଯେତେବେଳେ ପ୍ରସାଦ ହେଇଯାଉଛି, ଅନ୍ତଃକରଣ ମାନେ ଧାତୁ, ଅନ୍ତଃକରଣର ପ୍ରସାଦରୁ ପ୍ରସନ୍ନତାରୁ କଣ୍ଟ୍ରୋଲ ସମାଧାତୁମ ଯୋଉ କୁହାଗଲା, ସେଇଠୁ ସିଏ ଜାଣିଦିଏ, ସେ ଅନୁଭବ କରିଦିଏ। ଧାତୁ ପ୍ରସାଦାତ ମହିମାନ ଆତ୍ମନଃ। ତା ପୂର୍ବରୁ କହୁଛନ୍ତି ମନୀଷା, ମନୀଷା ଦ୍ୱାରା ହିଁ ଜାଣି ହୁଏ। ସେଇ ପରମାତ୍ମାକୁ କେହି ଜାଣନ୍ତି? ବହୁତ କଠିନ। କ୍ଷୁରସ୍ୟ ଧାରା ନିଶିତ ଦୁରତ୍ୟୟା ଦୁର୍ଗମ ପଥମ ଇଏ ତତ୍କବୟୋ ବଦନ୍ତି। କିଏ ବହୁତ ହି ରାସ୍ତା ବହୁତ କଠିନ, କେବଳ ଯାହାର ବୁଦ୍ଧି କ୍ଷୁର, ଯାହାର ବୁଦ୍ଧି କଣ୍ଟ୍ରୋଲ କରିଛି ତୀକ୍ଷ୍ଣ, ସିଏ ହିଁ ଜାଣିପାରିବ, ସିଏ ହିଁ ଅନୁଭବ କରିପାରିବ। ଫିର କଣ କହୁଛନ୍ତି? ଯିଏ ଧୀର ପୁରୁଷ ସେ ଅନୁଭବ କରିବେ, ସମସ୍ତେ କରିପାରିବେନି। ଧୀରସ୍ତେ ଇଏ ଅନୁପଶ୍ୟନ୍ତି ଆତ୍ମସ୍ତମ ନ ଇତରେଷାମ, ସମସ୍ତେ ନୁହଁ, ତୁମେ ସେଇ ପରମାତ୍ମାକୁ ପ୍ରାପ୍ତ କର। କହୁଛନ୍ତି ହଁ, ସେଇ ପରମାତ୍ମାକୁ ତମେ ପ୍ରାପ୍ତ କର, କାରଣ ପରମାତ୍ମା ହିଁ ଶ୍ରେଷ୍ଠ। ନାନ୍ୟ ପନ୍ଥାୟ ନାୟ ବିଦ୍ୟତେ, ଆଉ ରାସ୍ତା ନାହିଁ। ଫିର କଣ କହୁଛନ୍ତି ଦେଖନ୍ତୁ, 475। ସ୍ୱସ୍ୟା ବିଦ୍ୟା ବନ୍ଧ ସମ୍ବନ୍ଧ ମୋକ୍ଷାତ୍।
ସ୍ୱସ୍ୟା ବିଦ୍ୟାବନ୍ଧ ସମ୍ବନ୍ଧ ମୋକ୍ଷାତ୍।
ସ୍ୱସ୍ୟା ବିଦ୍ୟା ବନ୍ଧ ସମ୍ବନ୍ଧ ମୋକ୍ଷାତ୍।
ସ୍ୱସ୍ୟା ବିଦ୍ୟାବନ୍ଧ ସମ୍ବନ୍ଧ ମୋକ୍ଷାତ୍।
ସତ୍ୟ ଜ୍ଞାନାନନ୍ଦ ରୂପାତ୍ମଲବ୍ଧୌ।
ସତ୍ୟ ଜ୍ଞାନାନନ୍ଦ ରୂପାତ୍ମଲବ୍ଧୌ।
ଶାସ୍ତ୍ରಂ ୟୁକ୍ତିର୍ଦେଶିକୋକ୍ତେ ପ୍ରମାଣମ୍।
ଶାସ୍ତ୍ରಂ ୟୁକ୍ତିର୍ଦେଶିକୋକ୍ତି ପ୍ରମାଣମ୍।
ଅନ୍ତଃସିଦ୍ଧା ସ୍ୱାନୁଭୂତି ପ୍ରମାଣମ୍।
ଚାନ୍ତସିଦ୍ଧା ସ୍ୱାନୁଭୂତି ପ୍ରମାଣମ୍।
ଶ୍ରୁତି, ୟୁକ୍ତି ଏବଂ ଅନୁଭୂତି ଇଏ ଆମେ ଶୁଣିଥିଲେ। ଏଇଠି ସେଇ ଶ୍ରୁତି, ୟୁକ୍ତି, ଅନୁଭୂତିର ଶୈଳୀରେ ହିଁ କହୁଛନ୍ତି। କଣ? ସ୍ୱ ସ୍ୱସ୍ୟ, ସ୍ୱସ୍ୟ ମାନେ ନିଜର, ସନ୍ଧି ବିଚ୍ଛେଦ କରିବେ। ସ୍ୱସ୍ୟ ଅବିଦ୍ୟା ସମ୍ବନ୍ଧ, ଅବିଦ୍ୟା ବନ୍ଧ ସମ୍ବନ୍ଧ, ନିଜର ଅବିଦ୍ୟା ସହିତ ସମ୍ବନ୍ଧ ହେଇକରି ଯୋଉ ବନ୍ଧନ ପଡିଛି, ସ୍ୱସ୍ୟ ଅବିଦ୍ୟା ବନ୍ଧ ସମ୍ବନ୍ଧ, ଅବିଦ୍ୟା ଯେ ବନ୍ଧନ, ମନୋ ହିଁ ଅବିଦ୍ୟା ଭବବନ୍ଧ ହେତୁ। ଏଇ ଯୋଉ ଅବିଦ୍ୟା ସହିତ ସମ୍ବନ୍ଧ ହେଇଯାଇଛି, ସେଇଠୁ ମୋକ୍ଷ ପ୍ରାପ୍ତ କରିବା ଉଚିତ। ଯୋଗର କଣ ଅର୍ଥ? ବର୍ତ୍ତମାନ ବିୟୋଗ କରିବାକୁ ପଡିବ। ସମ୍ବନ୍ଧର ମୋକ୍ଷ ମାନେ ବିୟୋଗ, ମୋକ୍ଷ ମାନେ ମୁକ୍ତି। ଭଗବାନ କୃଷ୍ଣ ଷଷ୍ଠ ଅଧ୍ୟାୟରେ 23 ନମ୍ବର ଶ୍ଲୋକରେ ମଧ୍ୟ ଏହା ହିଁ କହୁଛନ୍ତି। ଯୋଗର ପରିଭାଷା କଣ? What is yoga? ତମ ବିଦ୍ୟାତ ଦୁଃଖ ସଂୟୋଗ ବିୟୋଗମ ଯୋଗ ସଙ୍ଗୀତମ। ଯୋଗ ତାକୁ ହିଁ କୁହାଯାଏ, ଦୁଃଖ ସଂୟୋଗ, ଦୁଃଖର ଯୋଉ ସଂୟୋଗ ହେଇଛି ନା, ତାକୁ ବିୟୋଗ କର, ତାହା ହିଁ ଯୋଗ। ଏଇଟା କଣ କୁହାଗଲା? ସ୍ୱସ୍ୟ ଅବିଦ୍ୟା ସମ୍ବନ୍ଧ। ଅବିଦ୍ୟା କେମିତିଆ? ଅବିଦ୍ୟା ବନ୍ଧ ସଂୟୋଗ, ଅବିଦ୍ୟା ଜନିତ ବନ୍ଧନର ଯୋଉ ତାଦାତ୍ମ୍ୟ ହେଇଯାଇଛି, ସମ୍ବନ୍ଧ ହେଇଛି, ତାକୁ ମୁକ୍ତି କରେଇଦେ। ତାପରେ ସତ୍ୟ ଜ୍ଞାନାନନ୍ଦ ରୂପ ଆତ୍ମଲବ୍ଧୌ, ସତ୍ୟମ ଜ୍ଞାନମ ଅନନ୍ତମ ସତ୍ୟ ଜ୍ଞାନାନନ୍ଦ ରୂପ ଆତ୍ମଲବ୍ଧୌ, ଆତ୍ମ ସତ୍ୟ ଜ୍ଞାନ ଆନନ୍ଦ ରୂପରେ ଯେ ପ୍ରାପ୍ତ ହେଇଯାଏ। ଥରେ ଯେତେବେଳେ ଅବିଦ୍ୟା ନଷ୍ଟ ହେଇଗଲା ବିଦ୍ୟା ଦ୍ୱାରା, ତାପରେ ସ୍ଥିତି ହେଇଯାଏ। ସିରିଏଲ କେମିତିଆ? ପ୍ରଥମେ ବିଦ୍ୟା, ତା ପୂର୍ବରୁ ବିବେକ, ବିବେକ ଦ୍ୱାରା ବିଦ୍ୟା ପ୍ରାପ୍ତ ହେଲା, ଆତ୍ମବିଦ୍ୟା, ଅବିଦ୍ୟା ନଷ୍ଟ ହେଇଗଲା, ଦେନ୍ ଆତ୍ମସ୍ଥିତି ହିଁ ଆତ୍ମଲବ୍ଧୌ। କେମିତି ହବ କହୁଛନ୍ତି ମେଥଡରେ, ଶାସ୍ତ୍ରମ ୟୁକ୍ତି ଦେଶିକୋ ୟୁକ୍ତି ପ୍ରମାଣମ ଚ ଅନ୍ତସିଦ୍ଧା ସ୍ୱାନୁଭୂତି ପ୍ରମାଣମ। ପ୍ରଥମେ ଶାସ୍ତ୍ର। ଶାସ୍ତ୍ର କଣ କରିବେ? ଗୁରୁ ବାକ୍ୟ। ସେକେଣ୍ଡ ହଉଛି ଗୁରୁ ବାକ୍ୟ। ଥାର୍ଡ ହଉଛି ଶାସ୍ତ୍ରର ୟୁକ୍ତି। ଫାର୍ଷ୍ଟ ହଉଛି ଶାସ୍ତ୍ର, ତାପରେ ଗୁରୁ ବାକ୍ୟ, ସେଇ ଶାସ୍ତ୍ରକୁ କରିବେ। ଦେଶିକୋକ୍ତି, ଦେଶିକ ମାନେ ଗୁରୁ, ଦେଶିକ, ଦେଶିକ ଅର୍ଥ ଦିଟା ଯାକ କଣ? ଗୋଟେ ହଉଛି ଦେଶିକ ମାନେ ଗୋଟେ ଦେଶରେ ରହେ, ଆଉ ଗୋଟେ ହଉଛି ଦେଶିକ ଅର୍ଥ ଉପଦେଶ, ଯିଏ ଉପଦେଶ ଦିଅନ୍ତି ତାଙ୍କୁ ହିଁ ଦେଶିକ କହନ୍ତି। ଜାଣିଛ ନା, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଗୋଟେ ବ୍ରାହ୍ମଣ ବାଳକ ଆସିଲେ ଏବଂ ଗାଇ ଚାଲିଲେ କଣ? ଭବ ଶଙ୍କର ଦେଶିକ ମେ ଶରଣಂ ବିଦିତାଖିଳ ଶାସ୍ତ୍ର ସୁଧା ଜଲଧେ ମୋହିତୋପନିଷତ୍ କଥିତାର୍ଥ ନିଧେ ହୃଦये କମଲେ ବିମଲಂ ଚରଣಂ ଭବ ଶଙ୍କର ଦେଶିକ ମେ ଶରଣಂ। ଏମିତି 8ଟା ଶ୍ଲୋକ ଗାଇଲେ। ବିଦିତାଖିଳ ଶାସ୍ତ୍ର ସୁଧା ଜଲଧେ, ମୋ ଗୁରୁ କିଏ ନା ଶାସ୍ତ୍ରର ସୁଧା ଜଲଧେ, ଶାସ୍ତ୍ରାମୃତର ସାଗର ସିଏ, ସେଇଟାକୁ ସିଏ ଜାଣିଛନ୍ତି। ମୋହିତୋପନିଷତ୍ କଥିତାର୍ଥ ନିଧେ, ଉପନିଷଦର ଅର୍ଥକୁ ଜାଣିବାର ଯିଏ ନିଧି। ହୃଦये କମଲେ ବିମଲମ ଚରଣମ, ମୋ ହୃଦୟରେ ଏହିପରି ଭାବରେ ଗୁରୁଙ୍କୁ ମୁଁ ରଖୁଛି। ଭବ ଶଙ୍କର ଦେଶିକମେ ଶରଣମ, ହେ ଗୁରୁ ମୁଁ ଆପଣଙ୍କ ଶରଣରେ ଯାଉଛି, ମତେ ଆପଣଙ୍କୁ ମୁଁ ହୃଦୟରେ ରଖୁଛି, ସେଇ ଗୁରୁଙ୍କୁ ମୁଁ ଶରଣରେ ଯାଉଛି ବୋଲି ଶ୍ଲୋକ ଗାଇ ପ୍ରଣାମ କଲେ।
ଦେନ୍ ଶଙ୍କରାଚାର୍ଯ୍ୟ କହିଲେ, ତୁମ ତ୍ରୋଟକାଚାର୍ଯ୍ୟ, ତୁମର କଣ୍ଠ ଅତି ସୁନ୍ଦର। ତ୍ରୋଟକ ମାନେ କଣ୍ଠ, ଯେମିତି ହସ୍ତାମଲକାଚାର୍ଯ୍ୟ, ତୁମେ ଆତ୍ମାକୁ ହସ୍ତ ଭଳିଆ ଦେଖୁଛ, ତ୍ରୋଟକାଚାର୍ଯ୍ୟ, है ନା? ଗାଇବା ପାଇଁ ବଢିଆ ଲାଗୁଛି ରିଏଲି। ବିଦିତାଖିଳ ଶାସ୍ତ୍ର ସୁଧା ଜଲଧେ ମହିତୋପନିଷତ୍ କଥିତାର୍ଥ ନିଧେ ହୃଦୟେ କମଲେ ବିମଲେ ଚରଣಂ ଭବ ଶଙ୍କର ଦେଶିକ ମେ ଶରଣಂ, ଭବ ଶଙ୍କର ଦେଶିକ ମେ ଶରଣಂ। ଏମିତି ଦେଶିକୋକ୍ତି। ୟୁକ୍ତି ବି ଆବଶ୍ୟକ। ୟୁକ୍ତି ମାନେ ଲଜିକ। ଲଜିକରେ ହିଁ ବୁଦ୍ଧି ତେଜ ହୁଏ, ନହେଲେ ହବନି। ସେଥିପାଇଁ ସାଧନା ପଞ୍ଚକର୍ମରେ ଦେଖନ୍ତୁ, ଆଚାର୍ଯ୍ୟ ନିଜେ କହୁଛନ୍ତି, ଶଙ୍କରାଚାର୍ଯ୍ୟ, ୟୁକ୍ତି କର। କଣ? ବ୍ରହ୍ମାକେକ୍ଷରମର୍ଥ୍ୟତାମ ଶ୍ରୁତିଶିରୋ ବାକ୍ୟମ ସମାକର୍ଣ୍ୟତାମ। ଶ୍ରୁତିର ଶିର ମାନେ ଉପନିଷଦ। ଉପନିଷଦ ବାକ୍ୟକୁ ଶୁଣ ଗୁରୁଠାରୁ, କିନ୍ତୁ ମନେ ରଖିଥାଅ, ବାକ୍ୟାର୍ଥଶ୍ଚ ବିଚାର୍ୟତାମ ଶ୍ରୁତିଶିରଃ ପକ୍ଷ ସମାଶ୍ରେୟତାମ ଦୁସ୍ତର୍କ୍ୟାତ୍ ସୁବିରମ୍ୟତାମ ଶ୍ରୁତିମତଃ ତର୍କୋନୁସନ୍ଧୀୟତାମ। ଶ୍ରୁତିମତରେ ତର୍କ କର, ବିତର୍କ କର ନାହିଁ। ଫିର ଚାନ୍ତ ସିଦ୍ଧା ସ୍ୱାନୁଭୂତି ପ୍ରମାଣମ। ଫିର ତମେ ଅନ୍ତଃକରଣରୁ, ଅନ୍ତଃସିଦ୍ଧ ମାନେ ଅନ୍ତଃକରଣରୁ, ଚ ଅନ୍ତଃସିଦ୍ଧା, ଅନ୍ତଃକରଣରୁ ସିଦ୍ଧ ହେଇଥିବା ଅନୁଭବ ସବୁଠାରୁ ବଡ ପ୍ରମାଣ। ବେଦୋଖିଳ ଧର୍ମ ମୂଲମ ଶ୍ରୁତି ସ୍ମୃତି ଶୀଲ ଚ ତଦ୍ବିଦାମ ଆଚାର୍ଯ୍ୟଶ୍ଚୈବ ସାଧୂନାମ ଆତ୍ମନତୁଷ୍ଟିରେବ ଚ। ଆତ୍ମତୁଷ୍ଟି, ଆତ୍ମ ଅନ୍ତଃକରଣ ହିଁ ସବୁଠାରୁ ବଡ। ଅଭିଜ୍ଞାତ ଶାକୁନ୍ତଳମରେ କାଳିଦାସ କହୁଛନ୍ତି, ଯେତେବେଳେ ଦୁଷ୍ୟନ୍ତ ଶକୁନ୍ତଳାକୁ ଦେଖୁଛନ୍ତି, ମନେ ମନେ ଶକୁନ୍ତଳାକୁ ପ୍ୟାର କରିଦଉଛନ୍ତି ଏବଂ କହୁଛନ୍ତି ମୁଁ ବାହା ହେବି। ତ ମନେ ମନେ ଭାବୁଛନ୍ତି, ଶକୁନ୍ତଳା ଜଣେ ଋଷି କନ୍ୟା ଆଉ ମୁଁ ଜଣେ କ୍ଷତ୍ରିୟ, ମୋ ମନଟା କାହିଁକି ଯାଉଛି? କାରଣ ସତାମ ହି ସନ୍ଦେହ ପଦେଶୁ ବସ୍ତୁଷୁ ପ୍ରମାଣମ ଅନ୍ତଃକରଣ ପ୍ରବୃତ୍ତୟ। ଯଦି ସତାମ ସତ୍ପୁରୁଷ ପୌରବାଣମ ପୂର୍ବବଂଶରେ ଅଛନ୍ତି, ମନଟା କେବଳ ଭଟକେନି, ଯାଏନି। ଯଦି ମୋ ମନଟା ଯାଉଛି, ନିଶ୍ଚୟ ଇଏ କନ୍ୟା କ୍ଷତ୍ରାଣୀ ହେଇଥିବ। ସନ୍ଦେହ ପଦେଶୁ ସତାମ ହି ସନ୍ଦେହ ପଦେଶୁ ବସ୍ତୁଷୁ ପ୍ରମାଣମ ଅନ୍ତଃକରଣ ପ୍ରବୃତ୍ତୟ। ଅନ୍ତଃକରଣ ପ୍ରବୃତ୍ତି ହିଁ ପ୍ରମାଣ। ମୋ ମନଟା ଯାଉଛି ମାନେ ନିଶ୍ଚୟ ଏ କ୍ଷତ୍ରାଣୀ। ପରେ ଜାଣିପାରିଲେ କି ଆରେ ଇଏ ତ ବିଶ୍ୱାମିତ୍ରଙ୍କର ପୁତ୍ରୀ ଶକୁନ୍ତଳା। ତେଣୁ ସିଏ ହଉଛି ସ୍ୱାନୁଭୂତି ପ୍ରମାଣ। ଲାଷ୍ଟ ଆଜି ପାଇଁ ଆଉ ଗୋଟେ ଦେଖିଦବା। କହୁଛନ୍ତି ଇଏ ନିଜକୁ ନିଜେ ହିଁ କରିବାକୁ ପଡିବ। ସ୍ୱାନୁଭୂତି ପ୍ରମାଣମ ଶ୍ରେଷ୍ଠ। ତେଣୁ ହେ ଶିଷ୍ୟ, ତମେ ସେଟାକୁ ବର୍ତ୍ତମାନ ଯାହା ମୁଁ ଉପଦେଶ ଦେଇଦେଲି ସେଟାକୁ ତୁମେ ତ ଅନୁଭୂତି କର। ଗାଈ ଯେମିତି ପ୍ରଥମେ ଖାଇଦିଏ, ତାପରେ ଗୋଟେ ଜାଗାରେ ବସିକି ପାକୁଳାଏ, ତମେ ପାକୁଳାଏ କର, ଅନୁଭୂତି କର। ବନ୍ଧୋ ମୋକ୍ଷଶ୍ଚ ତୃପ୍ତିଶ୍ଚ।
ବନ୍ଧୋ ମୋକ୍ଷଶ୍ଚ ତୃପ୍ତିଶ୍ଚ।
ଚିନ୍ତାରୋଗ୍ୟ କ୍ଷୁଧାଦୟଃ।
ଚିନ୍ତାରୋଗ୍ୟକ୍ଷୁଧାଦୟଃ।
ସ୍ୱେନୈବ ବେଦ୍ୟା ୟଜ୍ଜ୍ଞାନମ୍।
ସ୍ୱେନୈବ ବେଦ୍ୟା ୟଜ୍ଞାନମ୍।
ପରେଷାମ୍ ଆନୁମାନିକମ୍।
ପରେଷାମାନୁମାନିକମ୍।
ଦେଖ, ଜ୍ଞାନଟା ନିଜକୁ ହିଁ କରିବାକୁ ପଡିବ। ଅନ୍ୟର ଜ୍ଞାନ କେବଳ ଅନୁମାନ ମାତ୍ର। ଯେମିତି ଏକ୍ଜାମ୍ପଲ ଦଉଛନ୍ତି, 1, 2, 3, 4, 5, 6, 6ଟା ଏକ୍ଜାମ୍ପଲ। ବନ୍ଧନ, ବନ୍ଧନର ନିଜଟା ହିଁ। ଜଣେ ବାନ୍ଧି ହେଇକି ରହିଥିବ ଗଛରେ ଆଉ କହୁଛି ମୁଁ ବନ୍ଧନରେ ପଡିଛି। ତମେ ହିଁ ବନ୍ଧନରେ ପଡିଛ, ତୁମେ ହିଁ ମୁକ୍ତି କର। ମୋକ୍ଷ ଶୋଇବାଟାକୁ ବି ନିଜ ହିଁ କରିବାକୁ ପଡିବ, ଉଠିବାଟା ବି ନିଜ ହିଁ କରିବାକୁ ପଡିବ। ତୃପ୍ତି ହିଁ, କୌଣସି ଭୋଜନ କଲେ ତୃପ୍ତି ନିଜର ହିଁ ଅନୁଭବ ହବ। ଚିନ୍ତା ନିଜର ହିଁ ହଉଛି।
ଆରୋଗ୍ୟ, ସ୍ୱାସ୍ଥ୍ୟ ଲାଭ, ଆରୋଗ୍ୟ ନିଜକୁ ହିଁ କରିବାକୁ ପଡୁଛି। ଆରୋଗ୍ୟ, କ୍ଷୁଧା, ଭୋକ ମଧ୍ୟ, ଆଦୟ ଆହୁରି ବି ଯୋଉଟା ଅନୁଭବ କର, ନିଜକୁ ହିଁ କରିବ। ଏମିତିଆ କହିଥିଲେ ବିବେକ ଚୂଡ଼ାମଣିର ଆଚାର୍ଯ୍ୟ। ବିବେକ ଚୂଡ଼ାମଣି 51 ଶ୍ଲୋକ ଯାଆନ୍ତୁ। 51ରେ ସ୍ୱପ୍ରୟତ୍ନର ପ୍ରଧାନତା ନାଁରେ କହିଥିଲେ କଣ? ଋଣ ମୋଚନ କର୍ତ୍ତାରମ। ଆରେ ବାବା, ପିତାର ଋଣ ପୁତ୍ର ଦେଇଦବ, କିନ୍ତୁ ଭବବନ୍ଧନରୁ ନିଜକୁ ହିଁ କରିବାକୁ ପଡିବ। ହେଲା, ମୁଣ୍ଡ ଉପରେ ବୋଝ ଯେତେବେଳେ ରଖିଛ, ସେଟା ନିଜେ ହିଁ ଦୂର କରିବାକୁ ପଡିବ। ଭୋକ ପ୍ୟାସ ମଧ୍ୟ ନିଜେ ହିଁ କରିବାକୁ ପଡିବ। ରୋଗୀ ହେଇଛି, ପଥ୍ୟ ଔଷଧର ସେବନ ନିଜକୁ ହିଁ କରିବାକୁ ପଡିବ, ତେବେ ଯାଇକି ହବ। ଏଇଟା 51, 52, 53, 4, 5ରେ ବତେଇଲେ। ସେମିତି ଅବିଦ୍ୟା କାମ କର୍ମ ବନ୍ଧନରୁ ନିଜକୁ ହିଁ କରିବାକୁ ପଡିବ, ଆଉ କେହି ହେଲେ କରିବେ ନାହିଁ। ସେଥିପାଇଁ ହେ ସାଧକ, ତମ ଭିତରେ ଯୋଉ ଚିନ୍ତା, ଶୋକ, ଭୟ, ମୋହ, କରିବା ପାଇଁ ଇଚ୍ଛା, ପ୍ରାପ୍ତ କରିବା ପାଇଁ ଇଚ୍ଛା, ଦୂର ରହିବା ପାଇଁ ଇଚ୍ଛା, ବହୁତ ସବୁ ଇଚ୍ଛା ଅଛି, ସେଇ ଇଚ୍ଛାକୁ ତୁମେ ହିଁ ଦୂର କରିବ। ବନ୍ଧନ, ମୋକ୍ଷ, ତୃପ୍ତି, ଚିନ୍ତା, ଆରୋଗ୍ୟ, କ୍ଷୁଧା, ଏସବୁ ନିଜକୁ ହିଁ କରିବାକୁ ପଡେ। ଠିକ ସେମିତି ତୁମେ ବାକି ଯୋଉ ଅନ୍ୟମାନେ କରିବେ ଅନୁମାନ ମାତ୍ର। ଅନୁମାନ କରିବେ, ଆଚ୍ଛା ତୁମକୁ ଭୋକ ଲାଗୁଛି, ଅନୁମାନ। ପୁଅକୁ ଭୋକ ଲାଗିବ, ସିଏ ହିଁ କାନ୍ଦିବ, ମା କେବଳ ଅନୁମାନ କରିପାରିବ, ଅନ୍ୟମାନେ ସବୁ ଅନୁମାନ କରିବେ। ପରେଷାମ, ଅନ୍ୟମାନଙ୍କ ପାଇଁ ସେ ଜ୍ଞାନ ଅନୁମାନ ମାତ୍ର ହବ, କିନ୍ତୁ ନିଜ ପାଇଁ ହିଁ ସ୍ୱତଃ ସ୍ୱ ଅନୁଭୂତି ପ୍ରମାଣ, ଇଏ ଶ୍ରେଷ୍ଠ ପ୍ରମାଣ। କାରଣ ବ୍ରହ୍ମ ଉପଲବ୍ଧିରେ ମୁଁ ଯାହା କହିବା କଥା କହିଦେଲି, ବର୍ତ୍ତମାନ ତୁମେ ଅନୁଭବ କର। ଏବଂ ନେକ୍ସଟ ହବ ଗୁରୁଙ୍କର ଲକ୍ଷ୍ୟ ମାନେ ରୋଲ କଣ, ଗୁରୁଙ୍କର ରୋଲ କଣ, କେମିତି ଗୁରୁ କେମିତି କରନ୍ତି, ଗୁରୁଙ୍କର ରୋଲ କେତେ ଯାଏଁ ଅଛି, ତାହା କାଲି ଆମେ ଦେଖିବା। ଗୁରୁଙ୍କର ରୋଲ କଣ, ଶାସ୍ତ୍ର ରୋଲ କଣ। ତାପରେ ଆଉ କିଛି ଶ୍ଲୋକ ପରେ ସମାପନ କରିଦେବେ ସେ। ଦେନ୍ ଶିଷ୍ୟକୁ କହିବେ, ଶିଷ୍ୟ କିଛି କହିବେନି, ସେ ନିଜେ ନିଜେ ହିଁ ଶିଷ୍ୟ କଣ ହବ କାଲି ଦେଖିବା ଆମେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣ।